ବେଆଇନ ଇଟା ଭାଟି ଉପରେ ଚଢ଼ାଉ କଲେ ତହସିଲଦାର। ସୂଚନା ମୁତାବକ, ବରୀ ଅଞ୍ଚଳରେ ଦିନକୁ ଦିନ ବେଆଇନ ଇଟାଭାଟି ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ଏବେ ବରୀ ତହସିଲଦାର ବିଭିନ୍ନ ଇଟାଭାଟି ଉପରେ ଚଢ଼ାଉ କରୁଛନ୍ତି। ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ ଆଜି ବାଲିଆ ଓ ଇଶାଣପୁର ସର୍କଲର କିଛି ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ଜୋରିମାନା ଆଦାୟ କରିଥିବା ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ସେଠୀଙ୍କ ସହିତ ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର, ସୁପରଭାଇଜର ସଂଯୁକ୍ତା ସାମଳ, ବାଲିଆ ରାଜସ୍ୱ ନିରୀକ୍ଷକ ଆଲୋକ ମଲ୍ଲିକ ଓ ବରୀ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଏହି ଚଢ଼ାଉ କରାଯାଇଛି। ଇଶାଣପୁର ସର୍କଲର ନାଥପୁର ଗ୍ରାମର ଶୀତ ମଲ୍ଲିକଙ୍କଠାରୁ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉ ପରେ ସମଗ୍ର ବରୀ ଅଞ୍ଚଳରେ ଥିବା ବେଆଇନ ଇଟାଭାଟି ମାଲିକଙ୍କ ମନରେ ପଶିଛି ଛନକା। ଏବେ ଗୋଟି ଗୋଟି କରି ଫାଇନ୍ ଆଦାୟ କରୁଛନ୍ତି ତହସିଲଦାର।
ବର୍ତ୍ତମାନ ଆମେ ଆସିଥିଲୁ ଆମର ଯେଉଁ ବେନିୟମ ଭାବରେ ଇଟା ଭାଟି ଯେଉଁ କରୁଛନ୍ତି, ସେଗୁଡ଼ାକ ସିଜ୍ ପାଇଁ ଏବଂ ତାଙ୍କଠୁ ଫାଇନ୍ ଆଦାୟ ପାଇଁ ଆସିଥିଲୁ। ଏବଂ ବାରମ୍ବାର କହିବା ସତ୍ତ୍ୱେ ବି ଲୋକମାନେ ଆଦୌ ସଚେତନ ହେଉନାହାନ୍ତି। ଅନୈତିକ ଭାବରେ, ବେନିୟମ ଭାବରେ ଇଟା ପକାଉଛନ୍ତି, ଯେଉଁଟାକି ଆମ ପରିବେଶର ବହୁତ କ୍ଷୟକ୍ଷତି କରୁଛି। ଏବଂ ତାକୁ ରୋକିବା ପାଇଁ ଆମେ ମଝିରେ ମଝିରେ ଆସୁଛୁ, ଫାୟାର ବ୍ରିଗେଡ଼ଙ୍କ ସହାୟତା ନେଉଛୁ। ଲୋକମାନଙ୍କୁ ଅନୁରୋଧ କରୁଛୁ, ଯଦି ସେମାନେ ବେନିୟମ ଭାବରେ କୌଣସି ଇଟା ଭାଟି ପକାଇଛନ୍ତି, ସେମିତି ଆଉ ନ କରନ୍ତୁ, କିମ୍ବା ଯଦି ଭୁଲରେ ବି କରିଦେଇଛନ୍ତି, ସେଥିଲାଗି ସେମାନେ ଫାଇନ୍ ଦେଇଦିଅନ୍ତୁ।
ତେବେ ତହସିଲଦାର କହିଛନ୍ତି କି ଯେଉଁମାନେ ବେଆଇନ ଭାବରେ ଇଟାଭାଟି ଗଢ଼ୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଚଢ଼ାଉ ଏଭଳି ଜାରି ରହିବ। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।